ଆସିଲା ଚାଞ୍ଚଲ୍ୟକର ତଥ୍ୟ। 20 ଜଣ ପୁରୁଷଙ୍କ ଖୋଲାଯାଇଥିଲା ଟ୍ରାଉଜର। ମୃତ୍ୟୁଦଣ୍ଡ ପୂର୍ବରୁ ଧର୍ମ ନିର୍ଣ୍ଣୟ ପାଇଁ କରିଥିଲେ ଏପରି ପ୍ରୟାସ। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣର 26 ଜଣ ମୃତକଙ୍କ ପ୍ରାରମ୍ଭିକ ଯାଞ୍ଚରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ପ୍ରାୟ 20 ଜଣ ପୁରୁଷଙ୍କ ଟ୍ରାଉଜର ଖୋଲାଯାଇଥିଲା। ଆତଙ୍କବାଦୀମାନେ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ସେମାନଙ୍କ ଧର୍ମ ନିର୍ଣ୍ଣୟ କରିବା ପାଇଁ ଏକ ସ୍ପଷ୍ଟ ପ୍ରୟାସ କରିଥିଲେ। ସେନା କର୍ମଚାରୀ, ଜାମ୍ମୁ କାଶ୍ମୀର ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ ନେଇ ଗଠିତ ମିଳିତ ଟିମ୍ ବିଶ୍ୱାସ କରିଛନ୍ତି ଯେ ଆତଙ୍କବାଦୀ ହତ୍ୟା କରିବା ପୂର୍ବରୁ ପୀଡ଼ିତଙ୍କ ଲିଙ୍ଗ ଚିହ୍ନଟ କରିବା ପାଇଁ ଏହା କରାଯାଇଥିଲା। ମୃତକଙ୍କ ପରିବାର ସମ୍ଭବତଃ ଗଭୀର ଆଘାତରେ ମୃତଦେହଗୁଡ଼ିକର ଅବସ୍ଥା ଦେଖିନଥିଲେ, ଯାହାକୁ ଉଦ୍ଧାରକାରୀ କର୍ମଚାରୀମାନେ କଫିନରେ ଘୋଡ଼ାଇ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏହି ତଥ୍ୟକୁ ମଧ୍ୟ ସ୍ୱୀକାର କରିଛି, ଯାହା ନିଶ୍ଚିତ କରିଛି ଯେ ଆତଙ୍କବାଦୀମାନେ ପୀଡ଼ିତମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ସେମାନଙ୍କ ଧାର୍ମିକ ପରିଚୟ ଯାଞ୍ଚ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଆତଙ୍କବାଦୀମାନେ ଆଧାର କାର୍ଡ ଏବଂ ଡ୍ରାଇଭିଂ ଲାଇସେନ୍ସ ଭଳି ପରିଚୟ ପତ୍ର ଦାବି କରିଥିଲେ। ପୀଡ଼ିତମାନଙ୍କୁ କଲମା ପାଠ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପୁରୁଷମାନଙ୍କର ଅଣ୍ଡରୱେୟାର ପୋଷାକ କାଢ଼ିବାକୁ ବାଧ୍ୟ କରିଥିଲେ, ଏକ ଅଭ୍ୟାସ ଯାହା ସାଧାରଣତଃ ମୁସଲିମ ପୁରୁଷମାନଙ୍କ ସହିତ ଜଡ଼ିତ। ଏହି ତିନୋଟି ପରୀକ୍ଷା ମାଧ୍ୟମରେ ଆତଙ୍କବାଦୀମାନେ ସେମାନଙ୍କର ପୀଡ଼ିତଙ୍କ ହିନ୍ଦୁ ପରିଚୟ ନିଶ୍ଚିତ କରିବା ପରେ ନିକଟରୁ ଗୁଳି କରିଥିଲେ। ଆକ୍ରମଣରେ ପ୍ରାଣ ହରାଇଥିବା 26 ଜଣଙ୍କ ମଧ୍ୟରୁ 25 ଜଣଙ୍କୁ ହିନ୍ଦୁ ଭାବରେ ଚିହ୍ନଟ କରାଯାଇଥିଲା, ଯେଉଁମାନେ ସମସ୍ତେ ପୁରୁଷ ଥିଲେ। Bureau report, Arnika news.